ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଢୋଲମରାର ସରପଞ୍ଚ ସୁଶାନ୍ତ ବେହେରା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ କୁଳମଣି ସ୍ୱାଇଁଙ୍କୁ ଗିରଫ କରିଛି ଖଣ୍ଡପଡ଼ା ଥାନା ପୋଲିସ। ଗତକାଲି ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ସରପଞ୍ଚ ସୁଶାନ୍ତ ବେହେରାଙ୍କୁ ହତ୍ୟା କରାଯାଇଥିଲା। ସୁଶାନ୍ତ ବିଳମ୍ବିତ ରାତିରେ ଘର ଆଗରେ ଛିଡ଼ା ହୋଇଥିବା ବେଳେ ସେହି ଗାଁର କୁଳମଣି ସ୍ୱାଇଁ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଗଣିଆ ଓ ପରେ ନୟାଗଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ଅଭିଯୁକ୍ତ କୁଳମଣି ସ୍ୱାଇଁ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ବହୁବାର ଝଗଡ଼ା ହୋଇଥିଲା। ସରପଞ୍ଚ ସୁଶାନ୍ତ ବେହେରା ହସ୍ତକ୍ଷେପ କରି ଆପୋଷ ସମାଧାନ କରିଆସୁଥିଲେ। ଗତକାଲି ପୁଣି କୁଳମଣି ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗିଥିଲା। ଏନେଇ ଖଣ୍ଡପଡ଼ା ଥାନାରେ କୁଳମଣିଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ। ଅଭିଯୋଗ ପଛରେ ସରପଞ୍ଚଙ୍କ ହାତ ଥିବା ସନ୍ଦେହ କରି ଅଭିଯୁକ୍ତ କୁଳମଣି ସରପଞ୍ଚଙ୍କୁ ଆକ୍ରମଣ କରିଥିଲା। ଉଭୟଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଜ୍ଞା, ସେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇଥିଲେ। ସେ ସ୍ୱାମୀ ସ୍ତ୍ରୀ କୁଳମଣି ସ୍ୱାଇଁ କି ନନ୍ଦିନୀ ସ୍ୱାଇଁ, ସେ ମାଡ଼ଗୋଳ ହେଇଥିଲେ। ସେ ଇଏ ସରପଞ୍ଚ ହିସାବରେ ଇଏ ଆଗ ସମାଧାନ ସବୁ କରିଦେଇଥିଲେ। ଆଜି କଳି ଝଗଡ଼ା କରିକି ବ୍ଲକ ଆସିଥିଲେ ଯେ ଫୋନ ବାରମ୍ବାର କରିକି ସବୁ ଖୋଜିଲେ। ଦେଖୁନୁ, ଇଏ ଯାଇକି ଦାଣ୍ଡରେ ବସିସିନି, ପଛ ହାଣିଦେଲେ। ଯେତେବେଳେ ଇଏ ପଡ଼ିଯାଇସିନି, ତିନି ଚାରି ପାହାରେ ପାଞ୍ଚ ପାହାରେ ହାଣିଦେଇଛି ପିଟିକି କାନକୁ।
ଯିଏ କୁଳମଣି ସ୍ୱାଇଁ, ଯିଏକି ତାଙ୍କୁ ଗତକାଲି ତାଙ୍କୁ ମାରାତ୍ମକ ଆକ୍ରମଣ କରିକି ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କର ଆଜି ସକାଳେ ଗଣିଆ ପୋଲିସ ଦ୍ୱାରା କିଛି ସମୟ ପୂର୍ବରୁ ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଏବଂ ଏଇ ଯୋଉ ଘଟଣାରେ ବର୍ତ୍ତମାନ ଯାହା ଜଣାପଡୁଛି କି ପୂର୍ବରୁ ନିର୍ବାଚନ ସମୟରେ କିଛି ରହିଥିଲା, ଗଣ୍ଡଗୋଳ ରହିଥିଲା ପଞ୍ଚାୟତ ନିର୍ବାଚନ ସମୟରେ। ସେଇ ନିର୍ବାଚନ ପରବର୍ତ୍ତୀ ଗଣ୍ଡଗୋଳ ପରେ ବର୍ତ୍ତମାନ ତାଙ୍କର ଗୋଟେ ପାରିବାରିକ ଗଣ୍ଡଗୋଳ ଦେଖାଗଲା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ, କୁଳମଣି ଏବଂ ତାଙ୍କ ସ୍ତ୍ରୀ ଭିତରେ, ଯୋଉ ଗଣ୍ଡଗୋଳକୁ ନେଇକରି ଗତକାଲି ସୁଶାନ୍ତ ବେହେରା ଯାଇଥିଲେ ପୋଲିସ ଥାନାରେ ଏଫଆଇଆର ଦେବା ପାଇଁ। ଏବଂ ଏଫଆଇଆର ଦେବା ପରେ ପରବର୍ତ୍ତୀ ସମୟରେ କୁଳମଣି ପୂର୍ବ ରାଗ, ଇଲେକ୍ସନର ରାଗ ରହିଥିଲା, ତା ଛଡା ବର୍ତ୍ତମାନର ଯୋଉ ଏଫଆଇଆର ଦିଆଗଲା ତା ପରବର୍ତ୍ତୀ ଯୋଉ ତାଙ୍କର ଅସନ୍ତୋଷ ରହିଲା, ଯୋଉଥିପାଇଁ କି ସୁଶାନ୍ତ ବେହେରା ଗୋଟେ ନିର୍ଜନ ସ୍ଥାନରେ ବସିଥିଲା ବେଳେ ତାଙ୍କୁ ଏଇଭଳି ଭାବେ ମାରାତ୍ମକ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ଦେହାନ୍ତ ହେଇଛି।
ନୟାଗଡ଼ ଢୋଲମରାରେ ଅଭାବନୀୟ ଘଟଣା। ସରପଞ୍ଚଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ହେଉଛି କୁଳମଣି। ତେବେ ଗତକାଲି ରାତିରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ସରପଞ୍ଚଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ ଏବଂ ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। ବିଳମ୍ବିତ ରାତିରେ ସରପଞ୍ଚ ସୁଶାନ୍ତ ନିଜ ଘର ଆଗରେ ଛିଡ଼ା ହୋଇଥିବା ବେଳେ ସେହି ଗାଁର କୁଳମଣି ସ୍ୱାଇଁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଗଣିଆ ପରେ ନୟାଗଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ଅଭିଯୁକ୍ତ କୁଳମଣି ସ୍ୱାଇଁ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ବହୁବାର ଝଗଡ଼ା ହୋଇଥିଲା। ସରପଞ୍ଚ ସୁଶାନ୍ତ ବେହେରା ହସ୍ତକ୍ଷେପ କରି ଆପୋଷ ସମାଧାନ କରି ଆସୁଥିଲେ। ଗତକାଲି ପୁଣି କୁଳମଣି ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗିଥିଲା। ଏନେଇ ଖଣ୍ଡପଡ଼ା ଥାନାରେ କୁଳମଣିଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ। ଅଭିଯୋଗ ପଛରେ ସରପଞ୍ଚଙ୍କ ହାତ ଥିବା ସନ୍ଦେହ କରି ଅଭିଯୁକ୍ତ କୁଳମଣି ସରପଞ୍ଚଙ୍କୁ ଆକ୍ରମଣ କରିଥିଲା। ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲା। ତେବେ ଉଭୟଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ମଧ୍ୟ ଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଉଭୟଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ଥିଲା ବୋଲି ମଧ୍ୟ ଯାହା ଅଭିଯୋଗ ହୋଇଛି, ସେହି ଶତ୍ରୁତା କାରଣରୁ ଏଭଳି ଘଟଣା ଘଟିଛି।